ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ମୁଁ କେଉଁ ଜାଗାରେ ପହଞ୍ଚି ଯାଇଛି। ସେ ହେଉଛି ବାରଙ୍ଗ ଅଞ୍ଚଳର ତୁରଙ୍ଗଗଡ଼ ଏରିଆରେ। ଚାଲନ୍ତୁ ଆଜି ଦେଖିବା ଏଇ ତୁରଙ୍ଗଗଡ଼ର କ'ଣ ମାହାତ୍ମ୍ୟ ଅଛି। ସେ ହେଉଛି ଦେଖନ୍ତୁ ମା, ଆପଣମାନେ ଦେଖୁଥିବେ ବର୍ତ୍ତମାନ ଓଁ ମା ରାଜ ରାଜେଶ୍ୱରୀ ସାରଙ୍ଗୀ ଠାକୁରାଣୀ। ଏଇ ଠାକୁରାଣୀଙ୍କର ମାହାତ୍ମ୍ୟ କ'ଣ, ଏଠି କାହିଁକି ଆମେ ଆସି ପହଞ୍ଚିଲେ, ଆପଣମାନଙ୍କୁ ଆମେ କ'ଣ ଦେଖାଇବାକୁ ଚାହୁଁଛୁ ଆଜି ସେଇ ବିଷୟରେ ଜାଣିବା। ଏଠି ଆମର ମା ଜଣେ ଅଛନ୍ତି, ଯିଏକି ମାଆଙ୍କର ଦେଖରେଖ କରୁଛନ୍ତି। ପୂଜା ତ କହିପାରିବାନି, କିନ୍ତୁ ସେ ତାଙ୍କର ଦେଖରେଖ କରୁଛନ୍ତି। ମା ତାଙ୍କୁ ଆଣି ଏଠି ବସେଇଛନ୍ତି। ସିଏ କହୁଛନ୍ତି ମୁଁ ଏଠୁ ଛାଡ଼ିକି ଯିବି, କିନ୍ତୁ ମା କହୁଛନ୍ତି ତୁମେ ଏଠି ରୁହ, ମୋ ପାଖରେ ରୁହ, ମୋର ସେବା କର। ସେ ଡାଇରେକ୍ଟ ମାଆଙ୍କ ସହିତ କଥାବାର୍ତ୍ତା କରନ୍ତି, ଯାହା ଆମେ ଲୋକଲୋଚନରୁ ଶୁଣିଛୁ। ସେଥିପାଇଁ ଆମେ ଆପଣଙ୍କୁ ଆଜି ଏଇ ବିଷୟର ସତ୍ୟାସତ୍ୟ ବିଷୟରେ ଜଣାଇବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଏଠି କ'ଣ ପାଇଁ ସେ ମା ଏଠିକି ଆସିଲେ, ଆମେ କ'ଣ ପାଇଁ ଏଠିକି ଆସିଲେ, ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି? ଇଏ ହେଉଛି ଗୋଟେ ନିଆରା ଜିନିଷ, ଯେଉଁଟାକି ଗୋଟେ ଅଦ୍ଭୁତ ଜିନିଷ। 2 ଘଣ୍ଟା ଭିତରେ ମା ଜଟ ହେଇଗଲା। ଆଉ ସେ ଜଟକୁ ଦେଖିବା ପାଇଁ ବର୍ତ୍ତମାନ ଆଖପାଖ ଅଞ୍ଚଳର ବହୁତ ଲୋକ ଆସୁଛନ୍ତି। ଆଉ ଇଏ କେବଳ ମାଆଙ୍କର ଆଶୀର୍ବାଦ ବିନା ଏଇ ଜିନିଷ ହେଇପାରିବନି। ତେଣୁ ମୁଁ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ଚାହୁଁନାହିଁ। ଆପଣମାନେ ଡାଇରେକ୍ଟ ମାଆଙ୍କ ସହିତ ମାଆଙ୍କର ଭିଡ଼ିଓଟି ଦେଖି ଜାଣିପାରିବେ ମା କ'ଣ କହୁଛନ୍ତି, ଆଉ କେମିତି ଏ ସାଧନାରେ ସେ ପାଇଲେ, କେମିତି ଏ ଆଶୀର୍ବାଦ ସେ ପାଇଛନ୍ତି, ଆଉ କ'ଣ ଏଠି କରୁଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏହିପରି ଆଗକୁ ନୂଆ ନୂଆ ଜିନିଷ ଆପଣ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସାର୍, ପ୍ରଥମେ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଏଇ ପୀଠରେ କେବେଠୁ କାମ କରୁଛନ୍ତି ଆଉ କେମିତି ଏଇ ପୀଠକୁ ଆସିଲେ ଆପଣ?
ଏ ପୀଠକୁ ଯୋଡ଼ିଏ ବୁଢ଼ା ଆଣିକି ମୋତେ ଛାଡ଼ିଛନ୍ତି। ସେ ମାସ ଖଣ୍ଡେ ମୋ ଘରେ ରହିଛନ୍ତି, ସେଇଠୁ ପଳେଇ ଯାଆନ୍ତି। ଏଇ ଜଙ୍ଗଲ ଭିତରୁ ସେ ବାହାରିକି ଯାଆନ୍ତି ଯେ ତାଙ୍କ ଗୋଡ଼ ହାତ ସବୁ ରକ୍ତ ନଉ ନୁହାଣ ବହୁତ ହେବ।
ଆଜ୍ଞା
ଗୋଟେ କଳା ବୁଢ଼ା, ଗୋଟେ ଧଳା ବୁଢ଼ା। ଜଣଙ୍କର ମୁଣ୍ଡର ବାଳ ପାଚି ଯାଇଛି, ଜଣଙ୍କର କଳା ଅଛି। ସିଏ ମୁହଁ ସଞ୍ଜରେ ଯେତେବେଳେ ଯାଆନ୍ତି, ମୁଁ ତାଙ୍କୁ ଗାଳି ମନ୍ଦ କରେ। ମୁଁ କହେ, ମୋ ମୁହଁ ସଞ୍ଜରେ ତୁମେ କାହିଁକି ମୋ ଘରକୁ ଆସୁଛ?
ଆଜ୍ଞା
ସେ ମୋ ପାଟିଟାକୁ ବନ୍ଦ କରିଦିଅନ୍ତି। ବନ୍ଦ କରିବା ଭିତରେ ମୋତେ କହିବ, ମା ରୁଟି କରିକି ଦେ। ମୁଁ କହିବି, ମୁଁ କେଉଁଠୁ ଆଣିକି ଦେବି? ମୋ ସ୍ୱାମୀ ତ ଗୋଡ଼ ପଡ଼ିଯାଇଛି, ସେ ଯାଇଥିଲେ ହାଜିରା ପକେଇବାକୁ, ଆଉ ମୁଁ କେଉଁଠୁ ତୋତେ ଆଣିକି ସବୁ ଦେବି? ସେ ମୋତେ 10 ଟଙ୍କା ଲେଖା ଦିଅନ୍ତି, ମୁଁ ତାଙ୍କୁ ରୁଟି କରିକି ଦିଏ, ସିଏ ଖାଆନ୍ତି, ମୋ ଛୁଆ ଖାଏ, ମୁଁ ଖାଏ। ବୁଢ଼ା ପୁଣି ପଳେଇଯାଏ।
ଆଜ୍ଞା
ଏମିତି ମାସ ଖଣ୍ଡେ ଆସିବା ଭିତରେ ପୁଣି ଥରେ ମଝିରେ ପୁଣି ବୁଢ଼ା ଆଇଲା।
ଆଜ୍ଞା।
ସେ ଖାଲି ରକ୍ତ ଧାର ବହୁତ, ସେ ଏଇ ଅଣ୍ଟାରୁ ଯେ ପାଦ ସାରା ଖାଲି ଝିରିଝିରି ହେଇକି ଖାଲି ରକ୍ତ ବହୁଥିବ। ମୁଁ ପଚାରିବି, ଅଜା ଆଉ ଏ ରକ୍ତ ଗୁରା ବୋହୁଛି, ତୋତେ କ'ଣ ପୋଡ଼ୁନି? ନା ନାଇଁ ମ, ମୋତେ ବାଡ଼େଇବ କିଛି ନୁହଁ, ଇଏ କିଛି ନୁହଁ। ମୁଁ କ'ଣ କରିବି, ପାଣି ଗରମ ପାଣି କରିକି ଧୁଆଧୁଇ କରିକି ପୋଛାପୋଛି କରିଦେବି, ତେଲ ଲଗେଇଦେବି। ଆଉ ବଡ଼ ବୁଢ଼ା ଏକରରେ ଶୋଇବ, ସାନ ବୁଢ଼ା ଏକାଠି ଶୋଇବ। ମୁଁ ଶୋଧେ, ମୁଁ କହିବି, ଗୋନିକିଆ, ତୁ କାହିଁ ମୋ ପାଖରେ ଶୋଉଛୁ? ସିଏ ଗୋଡ଼ ଧରିକି ଆଉଁସିବ, ସେ ଗୋଡ଼ ଧରିକି ଆଉଁସିବ। ଆଉ କିଛି କହନ୍ତିନି, ମୋତେ ଖରାପ ଭାଷା କିଛି କହିନାହାନ୍ତି। ଏମିତି ରହିବା ଭିତରେ ଯେଉଁଦିନ 4 ଦିନ ହେଇଗଲା, ସେ ମାସେ ରହିକି ଯାଇଥିଲେ, ଏଇ 3-4 ଦିନ ତଳେ ଯେଉଁ ଆସିଥିଲେ, ସେଇଠୁ ବୁଢ଼ା କହିଲା, ମାଲୋ ମୁଁ ଯିବି ହାରି। ମୁଁ କହିଲି, ଅଜା ତୁ କୁଆଡ଼େ ଯିବୁ, ତୋତେ ତ ଦେଖାଯାଉନି। ନା ନାଇଁ ମ, ମୋତେ ରୋଡ଼ ଉପରେ ଛାଡ଼ିଦେଲେ ମୁଁ ଯିବି ହାରି। ମୁଁ ରୋଡ଼ ଉପରେ ବୁଢ଼ାକୁ ନେଇକି ଛାଡ଼ିଦେଲି। ପଚାରିଲି, ତୁ ଅଜା କୁଆଡ଼େ ଯିବୁ? ନା ମୁଁ ଯିବି ଦୋରନ୍ଦା।
ଜୋରନ୍ଦା।
ସିଏ ଗଲା ହାରି ବୁଢ଼ା ଦୋରନ୍ଦା।
ଆଜ୍ଞା।
ଆଉ ଗୋଟେ ବୁଢ଼ା ଥିଲା, ସେ ବୁଢ଼ାକୁ ପଚାରିଲି, ଅଜା ତୁ କେଉଁଦିନ ଯିବୁ? ନା ହଁ ମୁଁ ଯିବି ଆଉ କାଲି ଆଡ଼କୁ ଯିବି ଆଉ, ଏମିତି କହେ। ସେଇଠୁ ବୁଢ଼ା ରହିଲା। ମୋତେ ଗାଧେଇବାକୁ ନେଇକି ଗଲି ବୁଢ଼ା ଠେଙ୍ଗା ଧରିକି। ବୁଢ଼ାକୁ ଦେଖାଯାଉନି, ବୟସ ବହୁତ ବୁଢ଼ା ହେଇ ଆଖି ବାଳ ସବୁ ଧୁଡ଼ୁ ଧୁଡ଼ୁ ହେଇଯାଇଛି, ଖାଲି ଚମ 2 ଖଣ୍ଡ ହାଡ଼ 2 ଖଣ୍ଡ ତାଙ୍କ ଦେହରେ।
ବହୁତ। ହଁ।
ସେଇଠୁ କହିଲେ, ମୁଁ ଗାଧେଇବି, ମୁଁ ତୋତେ ଆସନ ଶିଖେଇବି। ମୁଁ କହିଲି, ଅଜା ମୁଁ ତ କିଛି ପାଠ ପଢ଼ିନି, ମୁଁ କି ଆସନ ଶିଖିବି? ନା ହଁ ତୁ ଶିଖ। ମୁଁ କହିଲି, ନାଇଁ ମୁଁ ପାରିବିନି, ଆଉ ମୋ ହାଡ଼ ଗୋଡ଼ ପାକଳ ହେଇଗଲାଣି, ଆଉ ମୁଁ କ'ଣ ଆସନ କରିପାରିବି? ମୁଁ ଆସନ ଶିଖିପାରିବିନି, ମୋତେ ଏଗୁଡ଼ା ପୁରାନି, ମୁଁ ଏସବୁ କାମ କରିପାରିବିନି।
ଆଚ୍ଛା।
ନା ତୁ ଖାଲି ଦେଖିଥା, ଖାଲି ଦେଖିଥା।
ଦେଖିଥା ଖାଲି।
ମୁଁ ତା ଠେଙ୍ଗା ଧରିକି ବସିଲି କୂଅ ଉପରେ, ବୁଢ଼ା ଗାଧେଇକି ସେ ମଝି ଗଣ୍ଡରେ ଆଉ ପଦ୍ମ ଆସନ କରିକି ମୋତେ ସବୁ ଶିଖାଏ।
ଆଚ୍ଛା।
ଯେତେବେଳେ ଶିଖେଇଲା, ମୁଁ ଇଆଡ଼େ ରୋଡ଼କୁ ଅନଉଥାଏ, ଇଆଡ଼େ ଥାନାକୁ ଅନଉଥାଏ, ମୋତେ ଡର ମାଡ଼ୁଥାଏ। ଆଉ ସେଇଠୁ ବୁଢ଼ା ସେଇଠି କୁଆଡ଼େ ହରଣ ହେଇଗଲା। ସେଇଠି ବୁଢ଼ା ଯେତେବେଳେ ହରଣ ହେଇଗଲା, ମୁଁ ସବୁ ଠାକୁର ପାଖକୁ ଯାଏ।
ହଁ,
ମୁଁ ଯେତେବେଳେ ଠାକୁର ପାଖକୁ ଯାଏ, ମୁଁ କହେ ସେ ବୁଢ଼ା ତ ମୋତେ ପାଦ ଆସନ ଶିଖଉଥିଲା, ବୁଢ଼ାଟା କୁଆଡ଼େ ଗଲା? ମହାପ୍ରଭୁ ଆଇଛି କି ମଣିଷ ଆଇଛି ମୁଁ ତ ଜାଣିନି।
କି କିଏ ଆସିছে? ହଁ,
ମୋର ପିଲା ମୁଣ୍ଡ, ମୁଁ ଏତେ କଥା କାହିଁ ଜାଣିବି?
ଏଇଟା କେବେକାର କଥା ଇଏ?
ଇଏ ହେଉଛି 82 ବଡ଼ିରେ।
1982 ମସିହା ବଢ଼ି, ମାନେ ସେତେବେଳକୁ ଏଇଟା ପୁରା ଜଙ୍ଗଲ ଥିବ ନିଶ୍ଚୟ।
ଏଗୁଡ଼ାକ ଏଠିକି ଆସିନଥିଲି,
ଆଚ୍ଛା, ହଁ,
ଏ ଜାଗାକୁ ଆସିନଥିଲି।
ଆଚ୍ଛା
ସେଇଠୁ ଏମିତି ହେଇ ହେଇକା ବୁଢ଼ା କୁଆଡ଼େ ଗଲା ମୁଁ ପାଇଲିନି। ମୁଁ ସବୁ ଦେବାଦେବୀ ପାଖକୁ ଯାଏ, ଏ ବୁଢ଼ାଟା କୁଆଡ଼େ ଗଲା, କ'ଣ ହେଲା, ସବୁ କଥା ପଚାରେ, ମୋତେ କେହି କିଛି କହନ୍ତିନି। ମୁଁ କହିଲି ଯିଏ ହେଇଥିବ, ଯିଏ ଠାକୁର ହେଇଥିବ, ତା ବାଟରେ ସିଏ ଗଲା, ମୋର ସେଥିରେ କ'ଣ ଅଛି। ବହୁ କଷ୍ଟରେ ଯେଉଁଠିକି ଯାଏ ସମସ୍ତେ ଇଏ କରନ୍ତି। ଏଠି ମୁଁ ପୂଜା ଆଣିକି ମୋତେ ବୁଢ଼ା ଦେଖେଇ ଦେଇକି ଯାଇଛି, ଏଇଆକୁ ପୂଜା କରିବୁ।
ଆଚ୍ଛା, ଏଇଟା କେବେ ଦେଖେଇଲେ ଆପଣଙ୍କୁ ଏଇ ଜାଗାଟା?
ଇଏକୁ ଦେଖେଇଛି 82 ଗଲା, 83 ଗଲା, 84 ଗଲା, 85 ମସିହାରେ ମୋତେ ଦେଖେଇଛି।
ଆଚ୍ଛା, 85 ମସିହାରୁ ଆପଣ ଏଇ ଜାଗା ଦେଖିଛନ୍ତି।
ମୋତେ ସିଏ ଦେଖେଇଛି, ଏଇଠି ଆସିକି ପୂଜା କର।
ଆଚ୍ଛା, ଇଏ ଏରିଆର କ'ଣ ଗ୍ରାମ ଦେବତୀ ନା କ'ଣ?
ରାଜାଙ୍କର ଇଷ୍ଟ ଦେବୀ
କେଉଁ ରାଜା ଥିଲେ?
ଇଏ, ଗଙ୍ଗଦେବ ରାଜାଙ୍କର ଇଷ୍ଟ ଦେବୀ।
ଗଙ୍ଗଦେବ ରାଜାଙ୍କର ଇଏ ଇଷ୍ଟ ଦେବୀ। ଆଚ୍ଛା, ସିଏ ଯେ ବୁଢ଼ା ଜଣକ ଆପଣ କହୁଛନ୍ତି ଶିଖେଇ ଦେଇ ଗଲେ, ସିଏ କୁଆଡ଼େ ଗଲେ?
ସେ ବା କହିଲି ଗୋଟା ଗଲା ଦୋରନ୍ଦା ଗାଡ଼ି, ଆଉ ଗୋଟା ସେ ପାଣି ଭିତରେ କୁଆଡ଼େ ଗଲା, ମୁଁ କେମିତି ଜାଣିଲି?
ଜୋରନ୍ଦା। ଆଉ ସେ ତ ଆପଣ ଖୋଜ ଖବର କିଛି ନାହିଁ।
ଆଉ ମୁଁ ପାଇଲିନି, ମୁଁ କେଉଁଠୁ ପାଇବି ତାଙ୍କୁ? ସିଏ ନା ମଣିଷ ହେଇଥିଲେ ମୋତେ କ'ଣ କହିବ?
ଆଚ୍ଛା, ହଁ, ତାପରେ ଆପଣ ଏଇଠି ଆସି ପୂଜା ପାଠ କର।
ମୁଁ ସେଇଠୁ ଆସିକି ପୂଜା କଲି। ପୂଜା କରିବା ଭିତରେ ଏଠି 8-10 ଗାଣ୍ଡ ଖଣ୍ଡେ ଖାଲି ଏଇ ମାଙ୍କଡ଼ ଗୁହ ଭର୍ତ୍ତି ହେଇଯାଆନ୍ତି।
ଆଚ୍ଛା
ସେଗୁଡ଼ା ସଫାସୁତୁରା କରିକିରି ଏଡ଼ିକି ଖଣ୍ଡେ ମାଟି ଛେଲୁଆ ପଡ଼ିଥିଲା, ଘଡ଼ି ପଡ଼ିଥିଲା, ସେଇଥିରେ ପାଣି ଆଣିକି ମୁଁ ବୁଡ଼ିକି ଗାଧେଇବି। ସେ ମାଠିଆ ଯେଉଁ ଘଡ଼ିଟାକୁ ନେଇଯିବେ, ଦଉଡ଼ି ଟିକେ ନେଇଯିବେ। ସେଇଠୁ ଧୀରେ ଧୀରେ ସବୁ ଖଣ୍ଡିଏ ଖଣ୍ଡିଏ ବାସନ ମାଗି ଯାଚିକିରି, ପିଲାମାନେ କଟକ ଭୁବନେଶ୍ୱର ଆସୁଛନ୍ତି, ତାଙ୍କୁ ମାଗି ଯାଚିକି ଖଣ୍ଡେ ଖଣ୍ଡେ ବାସନ କଲି।
ଆଚ୍ଛା
ମାଗି ଯାଚିକି ସେଇ ଅନୁଷ୍ଠାନ ମୁଁ ମୋର ଚଳାଉଛି।
ଆଚ୍ଛା, ମାନେ 1985 ମସିହାରୁ ନେଇକରି 2023 ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆପଣ ଏଇ କାମ କରି ଆସୁଛନ୍ତି ବର୍ତ୍ତମାନ।
ମୁଁ ଘରେ ରହିଲି କିଛି ଦିନ, ମୋତେ ବାରମ୍ବାର ସବୁ ଡାକେ, ମୁଁ କହିବି ମୁଁ ଯିବିନି।
ହଁ ହଁ,
ଯେତେବେଳେ ବାରମ୍ବାର ବାରମ୍ବାର ଡାକିଲା, ସେଇଠୁ ମୁଁ ଯେବେ ନ ଆସିଲି, ହାତୀ ବୁଡ଼ିଲା, ହାତୀକି କହିଲା ଯା ତା ମୁଣ୍ଡରେ କଳସ ଢାଳିବୁ।
ଆଚ୍ଛା,
ତା ମୁଣ୍ଡରେ କଳସ ଢାଳିକିରି ଯାଇକି ପୁଣି ଘରେ ରହିଲି। ମୁଁ କହିଲି ମୁଁ ଯିବିନି, ମୁଁ ସେ ଦୁର୍ଦ୍ଦାନ୍ତ ଜାଗା, ମଦୁଆ ବେଧୁଆ, ମୁଁ ସେ ଜାଗାକୁ ଯିବିନି।
ହୁଁ, ଆଚ୍ଛା,
ମୋତେ ବାଧ୍ୟ କରିକି ଏଠି ବସେଇଲେ।
ଏ ମାଆଙ୍କ ଆଶୀର୍ବାଦରେ ଆପଣ ଆସିକି ଏଠି ପହଞ୍ଚିଲେ। ତାପରେ କ'ଣ କରୁଛନ୍ତି? ମାଆଙ୍କ ସେବା ସେବେଠୁ ସେବା କରି ଚାଲିଛନ୍ତି।
ସେଠୁ ତ ଆସିଲି, ତା ସେବା କରୁଛି। ଆଉ ସେବା କରିବା ଭିତରେ ଆଉ ସବୁ କିଏ ଆସେ, ସିଏ କହିବ ମୁଁ ମଙ୍ଗଳା, କିଏ କହିବ ମୁଁ ସାରଳା, କିଏ କହିବ ମୁଁ ବିରଜା। ଆରେ ମୁନି ଋଷି ତ ତପସ୍ୟା କରିକି ହୁଙ୍କା ପାଲଟିଛି, ସିଏ ତ ପ୍ରମାଣ ପାଇନାହାନ୍ତି। ଏ କଳିଯୁଗରେ ଏମିତି ସବୁ ଝୁଲିକିରି ତା ପେଟରେ ଚଢ଼ିକି ମୁଣ୍ଡରେ ଓହ୍ଲେଇବେ, ସେ ଶୋଧିବନି, ବାଡ଼େଇବନି?
ନିଶ୍ଚୟ।
ହଁ, ତମେ ଯେବେ ଠାକୁରାଣୀ ହେଇଛ, ତମେ କ'ଣ ପୁଣି ବର ପାଇଁକି ଆସିଛ? ଇଏ କି ବର ଦେବ, ମୁଁ ତତେ କି ବର ଦେବି, ତମେ ନେଇକି ଯିବ? ଶିବ କୋଉ କାଳେ ନାଗିଲେଣି?
କେବେ ମାଗିବେ?
ହଁ, ତମେ ମଦ ଖାଇଦେବ, ଶିବ ହେଇକି ଆସିକି ମୋ ପାଖରେ ରୋଲ କରିକି କହିବ କ'ଣ ଆଉ କହିବି, ସେ ବାଡ଼େଇବନି?
ନିଶ୍ଚୟ ବାଡ଼େଇବ।
ହଁ, କାହିଁକି ବାଡ଼ଉଛ ବୋଲି ତାକୁ ତ ପଚାରୁନା, କାହିଁକି ଏ ଲୋକଟା ବାଡ଼େଇଛି ବୋଲି, ସେ ତାର ଉତ୍ତର ଦେବ ନା। ସମଲାଇ କ'ଣ କଥା ହେଉନି? ମୋ ସାଙ୍ଗରେ ସମସ୍ତେ କଥା ହେଉଛନ୍ତି।
ହଉଛି।
ସମଲାଇ ତିନିଥର, ବିରଜା ତିନିଥର ଆଇଛି, ତିନିଥର ମୋତେ ଜଙ୍ଗଲକୁ ଡାକି ଯେମିତି ମା ଝିଅ କଥାବାର୍ତ୍ତା ହୁଅନ୍ତୁ, ଆମେ କଥାବାର୍ତ୍ତା ହେଉଛୁ। ଆଉ ଏମିତି ଝୁଲିକିରି ସିଏ କେଉଁଦିନ ମୋ ପାଖକୁ ଆସିନି। ଯେବେ ଝୁଲିକି ଆଉଛି ସେ ବାଡ଼ଉଛି, ତା ନାଁ ଯିଏ କହୁଛି ସେ ବାଡ଼ଉଛି, ମୁଁ କ'ଣ କରିବି?
ସେ ମା ଶାରଳାଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି?
ମୁଁ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରେ। ମୋର ତ ପୂଜା ଟାଇମ୍ରେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା, ମୁଁ ମଣିଷ ସାଙ୍ଗରେ କଥାବାର୍ତ୍ତା କରେ। ସିଏ ମୋତେ କିଛି କହନ୍ତିନି, ମୁଁ ତାଙ୍କୁ କିଛି କହେନି। ଆଉ ତା ନାଁରେ ସିଏ ଯିଏ ଝୁଲିକି ଆସିକି ସିଏ କହୁଛି, ତା ଉପରେ ଚଢ଼ିକିରି ପେଟରେ ଚଢ଼ିକି ଜଙ୍ଘରେ ମୁଣ୍ଡରେ ଓହ୍ଲେଇ ସିଏ ବାଡ଼ଉଛି, ମୁଁ କ'ଣ କରିବି ସେଠି? ସିଏ କହିବ ବାଡ଼ା, ବାଡ଼ା, ମୋର କ'ଣ ଦୋଷ? ଠାକୁରାଣୀ କେବେ କହିବନି ଯେ ମୁଁ ଠାକୁରାଣୀ ବୋଲି।
କେବଳ ପ୍ରଭୁଙ୍କ କୃପା ନହେଲେ, ମାଆଙ୍କ ଆଶୀର୍ବାଦ ନହେଲେ ଏସବୁ ଜିନିଷ ତ ହେଇପାରିବନି।
ହେଇପାରିବନି।
ଏଇଟା କିଏ କହନ୍ତି? ଏଇଟା କିଏ?
ଲୋକମାନେ ଯାହାଟି ଠାକୁରାଣୀ ଆସନ୍ତି ସେ ସେମାନେ କହନ୍ତି।
ଓ ଯେଉଁ ଲୋକଙ୍କ ପାଖରେ ଠାକୁରାଣୀ, ଯେଉଁ ଲୋକଙ୍କ ପାଖରେ ଠାକୁରାଣୀ ଆସନ୍ତି ସେମାନେ ଏଇଭଳିଆ କହନ୍ତି।
ହଁ, ଯେଉଁ ଠାକୁର ଆସନ୍ତି ସେଇମାନେ କହୁଛନ୍ତି, ମଣିଷ କହୁଛନ୍ତି, ଦେବତା ମାନେ କହୁନାହାନ୍ତି।
ହଁ ହଁ।
ସେ ତାଙ୍କ ଗର୍ଭରେ ସେ କହୁଛନ୍ତି ନା।
ଆଚ୍ଛା ଆଚ୍ଛା, ଯେଉଁ ଠାକୁରାଣୀ ମଣିଷଙ୍କ ଦେହରେ ଯେଉଁ ଠାକୁରାଣୀ ଆସିକି ଏଇଠିକି ଆସିକି ସେ କହନ୍ତି, ସେଇଟା କେମିତି କ'ଣ ହୁଏ?
ଆଉ
ତାର
ହେଟା 9 କୋଟି କାନ୍ତାଣୀ କି 64 ଯୋଗିନୀ ମାନେ ନାଚୁଛନ୍ତି। ସେ କହୁଛନ୍ତି ମୁଁ ଶିବ, ସିଏ କହୁଛି ପାର୍ବତୀ, ସିଏ କହୁଛି ମଙ୍ଗଳା, ସିଏ କହୁଛି ସାରଳା, କିଏ କହୁଛି ତାରିଣୀ, ଏମିତି କହୁଛନ୍ତି। ଏମିତି କହିବା ଆସିକି ସିଧା ଭିତରେ ପଶିକିରି ତାକୁ ଇଏ କରିବା, ଭିଡ଼ା ଭିଡ଼ି କରିବା, ଆଉ ସେ ବାଡ଼େଇବନି ଶୋଧିବନି? ତାର ଜଣେ ଜଗୁଆଳ ଅଛି ନା, ସେ କାହାକୁ ଜଣେ ରଖିଛି ନା।
ନିଶ୍ଚୟ
ତା ବୋଲି ତମେ ଦାଦା ପଣିଆ ଦେଖିକି ଏଇସବୁ କାମ କରିବ? ଆଉ ସେ ଶୋଧିଲା ବୋଲି କ'ଣ ହେଇଗଲା? ଶଳା ମୁନି ଋଷି ତପସ୍ୟା କରିକି ହୁଙ୍କା ପାଲଟିକି ଗଲେଣି, ଏପର୍ଯ୍ୟନ୍ତ କିଏ ଦେଖି ନାହାନ୍ତି। ତମକୁ କଳିଯୁଗରେ ଏମିତି ତମକୁ ଦର୍ଶନ ଦେଇଦେଉଛି, ତମକୁ ସତ ବାଣୀଟା ଦେଇଦେଉଛି। ଆଉ ତମେ ତ ଏତେ ରୋଜଗାର କରୁଛ, ବେନି ଆଙ୍ଗୁଳି କାହିଁ ନଟ ପଡ଼ୁଛି? ତମେ ତ ଠାକୁରାଣୀ, ତମର ବେନି ଆଙ୍ଗୁଳି କାହିଁ ନଟ ପଡ଼ୁଛି? ସେ ବସେଇଛି, ମୁଁ ବସେଇଛି। ମୁଁ ତ କହୁଛି ତୁ ତୋ ଚାବି କାଠି ଧର, ମୁଁ ମୋର ଚାଲିଲି। ମୋର କିଛି ଲୋଡ଼ା ନାହିଁ। ମୋର ଘର ଅଛି, ମୋର ପିଲା ଛୁଆ ଅଛି, ମୋର ସ୍ୱାମୀ ଅଛି, ମୁଁ ମୋର ବାସ କରିବି।
ପରିବାର, ଆପଣଙ୍କ ପୁରା ପରିବାର ଅଛି,
ମୁଁ ପରିବାରକୁ ଧରିକି ବସିଛି, ମୋ ପରିବାରକୁ ଛାଡ଼ିକି ମୁଁ କେଉଁଠି ରହିବି?
ଫିର୍ ବି ମା ଆପଣଙ୍କୁ ଛାଡ଼ୁନାହାନ୍ତି
ନା, ମୁଁ ତ ବାରମ୍ବାର କହୁଛି ମା, ମୁଁ ଏ ଜଞ୍ଜାଳ ଏଠି ମୁଁ ପାରିବିନି, ଏ ଦୁର୍ଦ୍ଦାନ୍ତ ଜାଗାରେ ମୋତେ ବସେଇଛୁ, ମୋର ମୁଁ ପାରିବିନି, ମୋର କିଛି ଲୋଡ଼ା ନାହିଁ। ମୁଁ ଥିଲେ ଖାଇବି, ନଥିଲେ ମୋ କୁଡ଼ିଆରେ ମୁଁ ରହିବି।
ନା? ଆପଣ ତ ଯେମିତି ହଁ।
ବିରଜା ଆସିବ, ମୋତେ ଶାଢ଼ୀ ଦେଇକି ଯିବ, ସିଏ ତ କିଛି ମୋତେ କହେନି। ନେଇକି ଜଙ୍ଗଲ ଭିତରୁ କାଖରେ ହାତ ପୁରେଇକି ନେଇକି ମୋତେ ପଳେଇବ ସିଏ ମୋତେ।
ଏଇଟା କେତେବେଳେ? ରାତି ନା ଦିନ?
ନା, ଦିନରେ ମୁଁ ସଞ୍ଜରେ ଆସିବ, ମୁଁ ସଞ୍ଜରେ ଯିବ, ସିଏ ମୋତେ କିଛି କହେନି।
ଦିନରେ। ହଁ।
ତା ନାଁରେ ଯେଉଁ କହୁଛନ୍ତି, ଆଉ ସେ ବାଡ଼େଇବ ନା ନାଇଁ କହିଲୁ?
ଆଚ୍ଛା, ଯେତେବେଳେ ମା ଆସି ଆପଣଙ୍କୁ ନେଇକି ଯାଆନ୍ତି, ମା କିଛି ଆପଣଙ୍କୁ ଏଠିକାର ଭଲ ମନ୍ଦ ବିଷୟରେ କିଛି କହନ୍ତି?
ନା, କହେ ତୁ କାନ୍ଦେନି, ତୁ ବ।
ଆପଣ ତ କହୁଛନ୍ତି ମୋର ଚାବିକାଠି ଧରେଇ ଦେବେ ମାଆକୁ, ମୁଁ ଯାଉଛି ମୋ ସଂସାରକୁ, ଫିର୍ ବି ମା ଆପଣଙ୍କୁ ଛାଡ଼ୁନାହାନ୍ତି।
ହଁ, ମୁଁ ତାକୁ କହେ ନା।
ସେମିତି ବିରଜା ମା ବି ଆପଣଙ୍କୁ କିଛି କ'ଣ ସେମିତି?
ନା, ବିରଜା କିଛି କହେନି। ସିଏ ଲୁଗାପଟା ମୋତେ ସେ ଦେଇକି ଯିବ, ଭଲ ଶାଢ଼ୀ ଆଣିକି ଦେଇକି ଯିବ, କହ ତୁ ପିନ୍ଧି, ଚିରା ଲୁଗା ପିନ୍ଧିନି। କାକଟପୁର ମଙ୍ଗଳା ଆସିଲେ ସିଏ ମୋ ଚାହା ଯେବେ ନ ଖାଇଥିବି, ମୋ କାନିରେ ପଇସା ଯେତକ ମାଗୁଣି କରିଥିବ, ସେ ମୋ ଅଣ୍ଟିରେ କହିବ ଯା ଚାହା ଖାଇବୁ ମା। ଆଉ ତା ନାଁରେ ସିଏ କହିକି ଏଠି ଝୁଲୁଛନ୍ତି, ସିଏ କହୁଛି ବାଡ଼ଉଛି, ମୁଁ କ'ଣ କରିବି?
ଆଚ୍ଛା, ଏଇପରି ଆପଣଙ୍କର ବର୍ତ୍ତମାନ ଆପଣ ଏଇ ମାଆଙ୍କ ପାଖରେ ଯେ ବିରାଜମାନ ଅଛନ୍ତି, ହେଲା।
ମୁଁ ଅଛି ମୋତେ ବି କହେ
କିନ୍ତୁ ଏଇ ଯେଉଁ ଗୋଟେ ଜିନିଷ ବର୍ତ୍ତମାନ ନିଆରା ଜିନିଷ ଗୋଟେ ଯେ ଆପଣଙ୍କର ଚୁଟି ବଢ଼ିବାଟା, ଯେଉଁ ଜଟ ଝଡ଼ିବାଟା, ସେଇଟା କ'ଣ, ମାନେ ସେଇଟା କ'ଣ କେମିତି ମାଆଙ୍କର ଗୋଟେ ଆଶୀର୍ବାଦ ଆପଣଙ୍କ ଉପରେ ଆସିଲା, ସେଇଟା କ'ଣ କେମିତି କେଉଁ ହିସାବରେ ଆସିଲା କେମିତି?
ଚୁଟି ବଢ଼ିବା କହିଲା, ମୁଣ୍ଡ କୁଣ୍ଡାନି। ସିଏ କହିଲା, ସିଏ ମୋ ମାଇକିନା ଝିଅ କଥା ତ ଜାଣିଥିବ, ଅସୁବିଧା ହେଲେ ତ ଭିତରେ ପଶିବନି ନା କିଛି କରିବନି।
ଆଜ୍ଞା ଆଜ୍ଞା।
ସେଇଠୁ ସିଏ ବନ୍ଦ, ମୁଁ କହିଲି ବନ୍ଦ କରିଦେ, ମୁଁ ଅବା କ'ଣ କରିବି? ମୁଁ ସେମିତି ଦିନେ 2 ଦିନ ଉପାୟ ବସିଲା। ମୁଁ କହିଲି ମୋର କିଛି ଉପାୟ ନାହିଁ, ମୁଁ ଅଚାନକ ମୁଁ କ'ଣଟା କରିବି? ଏଗୁଡ଼ା ବନ୍ଦ କରିଦେ। ସେ ବନ୍ଦ କରିଦେଲା। ବନ୍ଦ କରିସାରିଲା ଭିତରେ କହିଲା ମୁଣ୍ଡ କୁଣ୍ଡାନି। ମୁଁ କହିଲି ମୁଁ ମୁଣ୍ଡ କୁଣ୍ଡେଇବି।
କୁଣ୍ଡେଇବି।
ହଁ।
ହଁ।
ନା କ'ଣ ତୋ ଜିଦି? ମୁଁ କହିଲି ମୋ ଜିଦି, ମୁଁ ତୁ ପଥରଟା ମୋର କ'ଣ କରିବୁ? ମୁଁ ତାକୁ ଏ କଥା କହିଲି।
ଓହୋ, ମାଆଙ୍କୁ ଟିକେ ଅଭିମାନ କରିଦେଲେ, ମାଆଙ୍କୁ ଟିକେ ଅଭିମାନ କରି କହିଦେଲେ।
ଅଭିମାନକି କହିଲି ମୁଁ ତୁ ପଥରଟା ମୋର କ'ଣ କରିବୁ? ତୁ ତ ପଥର ହେଇକି ବଇଛୁ, ଆଉ ମୋ ମୁଣ୍ଡ କୁଣ୍ଡେଇବିନି?
ଓହୋ।
ମୋର ବୟସ ଅଛି, ମୋର ସ୍ୱାମୀ ଅଛି, ମୁଁ ସୁନ୍ଦର ପିନ୍ଧିବିନି ନା? ତୋତେ ପା ମନା କରିଛି ତୋ ଜିଦି। ମୁଁ କହିଲି ଆଉ କ'ଣ ତୋ ଜିଦି?
ଆଚ୍ଛା।
ଏମିତି ଟକରା ଟକରି ହେଇକି ତାର ମୋର ରହିଲୁ। ରହିବା ଭିତରେ 3 ଦିନ ଯେଉଁଦିନ ସେଇଦିନ ଜଟ କଲା। ରାତି 11ଟାରେ ମୁଣ୍ଡ କୁଣ୍ଡେଇକି ଶୋଇଲି। ମୁଁ କହିଲି ଝିଅ, ଆଉ ଇଏ କ'ଣ ଏମିତି ଟକରା ଟକରି କରୁଛି ମୋର, ମୁଁ କରିଦେବ କିଲୋ? ବିଶ୍ୱାସ ନାହିଁ, ଏ ପଥରଟା କ'ଣ କରିବ, ଯା ମ ଯାଉଛି। ଆଉ ଏ କଥା କହିଲି। ପୁଣି ଝିଅକୁ କହିଲି ମୁଣ୍ଡ କୁଣ୍ଡେଇଛି, ସେ ମୁଣ୍ଡ କୁଣ୍ଡେଇ ଦେଲା। ମୁଣ୍ଡ କୁଣ୍ଡେଇ ଦେବା ଭିତରେ ସେ ଏମିତି ଗୋଟିକିଆ ବେଣୀ ପଡ଼ିଛି, ସେ ଏମିତି ଚଉଡ଼ା ଏତିକି ସରୁ ମୋଟେ ଲମ୍ବା ଚୁଟି ଥିଲା, ଏଥିରୁ ଅଧା ଜଟ ଛିଡ଼ି ଯାଇଛି।
ହଁ, ଛିଡ଼ି ଯାଇଛି।
ମୁଁ ସେ ଯଜ୍ଞ କୁଣ୍ଡରେ ପୂରେଇକି କହିଲେ ସୁନା ହଣ୍ଡା ଦେ ଆଉ ମକୁଟ ଦେ। ମୁଁ କହିଲି ମୁଁ ତ କିଛି ଜାଣିନି। ମୋତେ ଜବରଦସ୍ତି ଦରପୋଡ଼ା କଲେ,
ଓହୋ ହୋ।
ପଛଆଡ଼େ ବାନ୍ଧିକିରି ମୋତେ ପୋଡ଼ିଛନ୍ତି ଏଠାର ଲୋକ। ସେଠୁ ଆସିକି କହିବ ମୁଁ ବିରଜା, ସିଏ କହିବ ସମଲା, ସିଏ ସେଠୁ କହିବ ମାରିବି ଠିଆ ଏଇଟା। ସିଏ କହିବ ମୁଁ ଶିବ, ସିଏ ମାରେ ଠିଆ ଗୋଇଠା। ମୁଁ କ'ଣ କରିବି? କହିବ ଆଣିକି ହେରାକୁ ବାଡ଼ା, ମୁଁ ମାରେ।
କିଏ ବାଡ଼ାନ୍ତି ଆପଣ? ଏଇଟା କିଏ ବାଡ଼ାନ୍ତି?
ଏଇଠାର ଲୋକ।
କ'ଣ ପାଇଁ? ଏ ତ ମାଆଙ୍କର ଆଶୀର୍ବାଦ ଗୋଟେ।
ମୁଁ ସୁନା ହଣ୍ଡା କେଉଁଠୁ ଆଣିକି ତାଙ୍କୁ ଦେବି?
ଆଚ୍ଛା
ମୋ ବାପା ଧନ, ମୁଁ କ'ଣ କହିବି? ମୁଁ ସେଗୁଡ଼ା ଦେଇଦେବି? ମୁଁ ତ ଜଣେ ପୂଜାରୀ, ପୂଜା କରୁଛି, ମୁଁ ସୁନା ହଣ୍ଡା କେଉଁଠୁ ଆଣିକି ଦେବି? ତମେ ମୋ ନାଁରେ ମିଛ ସତ କହିବ, ଆ ଭିତରେ ଆଣିକି ଟୋକି ନଚେଇବ, ସେ କହିବ ମା ବାପା ରାତିରେ ଉଠେଇକି ଘିତି ଆଇଛି, ମୁଁ କିଛି ଜାଣିନଥିବି।
ଆଚ୍ଛା, ତାପରେ ଯେତେବେଳେ ଆପଣ ଜାଣିଲେ ଏଇ ଜିନିଷଟା, ମାଆଙ୍କୁ ଆସି ଗୁହାରି କରିଛନ୍ତି?
ହଁ, ମୋ ମାଆକୁ କହେ କଷି ସେନ୍ସ ହଉଥାନ୍ତୁ, ତୁ ବସ ଚୁପଚାପ ହେଇକି, ତୁ କାହା କଥା ଶୁଣୁନି। ମୁଁ
ମୋ କଥା କାହିଁ ଶୁଣିଲେନି ବୋଲି ସେ ଅଭିମାନ କଲେ।
କହିଲି ତୁ ତ ଏମିତିଆ ଭାଷା ଶୁଣଉଛୁ, ମୁଁ ଆଉ ସହିପାରିବିନି। ମୁଁ ମୋର ଚାବି, ତୋ ଚାବି କାଠି ଧରେ, ମୁଁ ମୋର ଚାଲିଲି, ମୋର ଦରକାର ନାହିଁ। ମୋତେ ବାରମ୍ବାର ବାରମ୍ବାର ଏ ଅପମାନ ଦେଲେ ମୁଁ ବାବୁ ସହିପାରେ? ମୋର କିଏ ଠାକୁର ପୂଜା ଧିକ୍, ମୋର ଦରକାର ନାହିଁ। ଆଚ୍ଛା, ଏବେ କ'ଣ ଅଛି ଗର୍ବରେ ତୁ କାଢ଼ି ନେଇଯା, ନହେଲେ ମୁଁ ତୋ ପାଖରେ ଶିରପାତି ଦେଉଛି, ତୁ କୁଆଡ଼େ ମଣିଷ ଖାଉଛୁ, ମୋତେ ଖାଇଦେ। ମୁଁ ତ କହୁଛି ମୋର ପରିବାର 5 ଜଣ ଅଛ, ମୋ 5 ଜଣଙ୍କୁ ନେଇଯା, ମୋତେ ନେଇଯା।
ମା କେବେ କାହାର
ମୋର
ମା କେବେ କାହାର ଅନିଷ୍ଟ କରେ ନାହିଁ। କାହିଁ ଅନିଷ୍ଟ ସେ କରିବ? ସେ ତ ଆପଣଙ୍କର ଝିଅ ଭଳିଆ ଆପଣଙ୍କୁ ଆଣିକି ପାଖରେ ରଖିଛି।
ଯେବେ ଶିବ ହେଇଥିବ, ଯେବେ ପରକୁ ତ ଶିବ ନାଗିବ, ସେ କେବେ ମାଆକୁ କହିବ ସେ 108 ଠିଆ ଗୋଇଠା ନାଦିଦେବି?
କେବେ ନୁହଁ, କେବେ ନୁହଁ,
ଆଉ ସିଏ 308 ମାଇଲା ବୋଲି ଦୋଷ କ'ଣ? ମୋ କହିବା କଥା, ଶିବ କେବେ ତ କହିବନି ତା ମାଆଟାକୁ ଠିଆ ଗୋଇଠା ମାରିବାକୁ।
କେବେ ନୁହଁ,
ସେ ପଥର ହଉ କି ମାନବ ହଉ କି ସେ ଗୋଟା ଭିକାରୀ ହଉ, ସେ କେବେ କହିବ?
ଯାହା ବି ହଉ, କେବେ ନୁହଁ।
ଏମିତି ତମକୁ ଟିକେ ଶିବ ନାଗି ଯାଉଛି, ତମେ ଏମିତି ସବୁ ଭାଷା କହୁଛ, ଏଗୁଡ଼ା କେତେ ସହିବ? ସହିବାର ସୀମା ଅଛି।
ଆଚ୍ଛା, ବର୍ତ୍ତମାନ ତ ଆପଣଙ୍କର ଏଇ ଯେଉଁ ଜଟା ଲାଗି ଆପଣ ନିଜକୁ ମନ ଦୁଃଖ ବି କରୁଛନ୍ତି, ପୁଣି ମାଆକୁ ଅଭିମାନ ବି କରୁଛନ୍ତି, ହେଲା, ଅଭିମାନ କରୁଛନ୍ତି।
ମୁଁ ତ ଗାଳି ଦଉଛି, ମୁଁ
ସେ ତ ମାଆଙ୍କର କ'ଣ ଗୋଟେ ଆଶୀର୍ବାଦ ଥିବ ଆପଣଙ୍କର ଉପରେ, ସେଇଟା ତ ସେ ହିଁ କେବଳ ଜାଣିପାରିବେ।
ସିଏ ଡାକିଛି, ମୁଁ ଆସିଛି।
ହଁ,
କହିଲେ, ମୁଁ ସେଠୁ କହିଲି ତୋର ପ୍ରମାଣ କ'ଣ ଅଛି? ତୋର କିଛି ପ୍ରମାଣ ନାହିଁ, ମୁଁ ସେ ଜାଗାକୁ ଯିବିନି। ମୋତେ କହିଛି ଯେ ତୋର ପୁଣି ପ୍ରମାଣ ଦରକାର। ମୁଁ କହିଲି ହଁ, ମୋର ପ୍ରମାଣ ଦରକାର, ପ୍ରମାଣ ନହେଲେ ମୁଁ ସେ ଜାଗାକୁ ଯିବିନି।
ନିଶ୍ଚୟ ରାଗିଥିବେ।
ହଁ, ରାଗିବିନି ବୁଢ଼ୀ ଉପରେ, ଯିଏ ମୋର ଜଟ କରିଛି ତାପରେ ରାଗିଲି।
କାହା ଉପରେ ରାଗିଲେ? ରାଗିଲା ପରେ ମା କିଛି କହିଲେନି ଆଉ?
ହସିଲେ ଠ ଠିକ୍
କାହିଁକି ଟିକେ ଯୁକ୍ତି କଲେନି ମାଆଙ୍କ ସହିତ?
ନା।
ଯେଉଁ ଅଝଟ କରିଥିଲେ ଆଉ ଟିକେ ଅଝଟ କଲେନି?
ହଁ, ମୁଁ ଅଝଟ କରିଛି।
କରିଛନ୍ତି।
ହଁ, ମୁଁ ଅଝଟ କଲି। କହିଲେ ତୋର କିଛି ହେବନି, ତୋତେ ଭାରି ଲାଗିବନି, ତୋର କିଛି ହେବନି। ଆଉ ମୁଁ କହିଲି ମୋତେ ଡର ମାଡ଼ିବ, ମୁଁ ଏଗୁଡ଼ା ଘୋଷାଡ଼ି ପାରିବିନି, ତୁ କେଉଁଠି ବସିଥିବୁ।
ଆଚ୍ଛା, ନିଶ୍ଚୟ ତ ଆପଣଙ୍କୁ ଲୋକଲଜ୍ଜା ଟିକେ ହେଇଥିବ, ଯେହେତୁ ଆପଣ ସାଂସାରିକ ଜୀବନ ପାଳନ କରୁଛନ୍ତି, ଫିର୍ ବି ମାଆଙ୍କ ସେବା କରୁଛନ୍ତି, ନିଶ୍ଚୟ ଆପଣଙ୍କୁ ତ ଲୋକଲଜ୍ଜା ଟିକେ ହେଇଥିବ।
ହଁ, ମୁଁ ନା, କେହି କିଛି କହନ୍ତିନି ନା।
ସେମିତି କିଛି ହେଇନି? ଟିକେ ଆପଣଙ୍କ ଚୁଟି ଯେଉଁ କହିଲେ, ଯେଉଁ ଜଟ ଆମର 2 ଘଣ୍ଟା ଭିତରେ ବଢ଼ିଲା, 2 ଘଣ୍ଟା ଭିତରେ ଆପଣଙ୍କର ଯେଉଁ କେମିତି ଜାଣିଲେ ଯେ ମୋର 2 ଘଣ୍ଟା ଭିତରେ ବଢ଼ିଗଲା ବୋଲି?
ବାବା ମୁଣ୍ଡ କୁଣ୍ଡେଇକି ଶୋଇଛି ରାତି 11ଟାରେ, 11ଟାରେ ରାତିରେ ଶୋଇଛି, 3ଟା ରାତିରେ ଉଠି ଯେତେବେଳେ କାନରେ ଟଣ ଟଣ ବାଜିଲା, ମୁଁ ସେଠୁ ଉଠିଲା ଆସିବୁ ଆଉ ମୁଣ୍ଡ ଭାଙ୍ଗି ପାରୁନି, ସେଠୁ ଗାଳି କଲି।
ରାତି 11ଟାରେ। ଆଚ୍ଛା, କେତେ ଚୁଟି ଟିକେ ଦେଖେଇବେ, ଜଟ କେତେ ଲମ୍ବା ହେଇଛି?
ଜଟ ଅଧା ଛିଡ଼ି ଯାଇଛି, ଯେତିକି ଅଛି ଆଉ ଅଧା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ମାଆଙ୍କ ଜଟି ମାଆଙ୍କର ଆମର ଜଟ କେତେ ଦେଖନ୍ତୁ, ତାଙ୍କ ମୁଣ୍ଡ ପାଖରୁ ନେଇକି ପାଦ ପର୍ଯ୍ୟନ୍ତ, ପାଦକୁ ଚୁଟି ବଢ଼ିକି ଅଛି, କିଛିଟା ଝଡ଼ି ଯାଇଛି ମଧ୍ୟ। ମାଆଙ୍କ କହିବା ଅନୁଯାୟୀ କିଛି ଝଡ଼ି ଯାଇଛି, ବହୁତ ବହୁତ ବଡ଼ ଜଟ ଆହୁରି ଝଡ଼ି ଯାଇଛି। ଇଏ କ'ଣ ମା ବଢ଼ି ଚାଲିଛି?
ହଁ,
ମାନେ ଦିନକୁ ଦିନ ବଢ଼ୁଛି।
ସେ ଖାଲି ବଢ଼ୁଛି, ମୁଁ ତାକୁ ଘୁରଉଛି। ମୁଁ କହିଲି ଏତେ ମୁଁ ଆଉ ସମ୍ଭାଳି ପାରିବିନି, ତୋ ଜଟ ଫଟ ମୋତେ ଉପାଡ଼ି ଦେବି,
ଆଚ୍ଛା,
ଏମିତି କହୁଛି। ଆଉ କ'ଣ କରିବି?
ହଉ,
ନାଇଁ, ତତେ ମୁଁ କହିବି ଡର ମାଡ଼ିବ।
ସବୁ ସେଇ ମାଆଙ୍କ କୃପା, ସେଇ ମା ଆପଣଙ୍କୁ ଆଣିକି ଏଇଠି ରଖିଛନ୍ତି, ହେଲା।
ସିଏ ମୋ ସାମ୍ନାକୁ ଆସିବନି, ମୁଁ ମନା କରିଛି। ମୁଁ ଯେବେ ଯାଉଥିବି ତୋତେ ଦେଖିଲେ ଭେଟଣା ହେଇଯିବ, ତା ବିଶ୍ୱରୂପ ଦେଖିଲେ ଭେଟଣା ହେଇଯିବ।
ହଁ
ତୁ ମୋ ପାଖକୁ ଆସ, ତୁ ମୋ ସାମ୍ନାକୁ ଆସିବୁନି ନା ତୁ ମୋତେ କିଛି କହିବୁନି।
ହଁ, ଆଚ୍ଛା,
ମୁଁ ପୂଜା କଲାବେଳେ ସେ ପାଖେଇଥାଏ, ମୋତେ ସେ କିଛି କହେନି।
ତ ଏବେ ବି ସେଇ ମାଆଙ୍କୁ ପୁଣି ଗୁହାରି କରନ୍ତୁ।
ଆଉ ସିଏ ମୋତେ ଆଉ କିଛି କହେନି, କିଛି କହୁନି।
କିଛି କହୁନାହାନ୍ତି?
ମୁଁ ଆଗରୁ ତା ସାଙ୍ଗରେ ଜବାବ ଅଛି, ମୋତେ ଡର ମାଡ଼ୁଛି ତୋତେ ଦେଖିଲେ ସବୁ, ଆଉ ତୁ ପାଖେଇ ଯିବୁ, ମୁଁ ମୋର ପୂଜା କରିବି।
ହଁ,
ହେଇଯାଏ, ମୁଁ ମୋର ପୂଜା କରୁଛି। ସେ ମୁଁ କହିଛି, ସେ ଯେତେବେଳେ ମୁଁ କହିବି ତୁ ଚୁପଚାପ ହେଇକି ବସିବୁ, ମୁଁ ମୋର ପୂଜା କରିଦେବି। ତୁ ଚୁପଚାପ ହେଇକି ଯୁଆଡ଼େ ଯାଉଛୁ ଯା, ମୋର କିଛି କହିବାର ନାହିଁ।
ଆଚ୍ଛା।
ଆଉ ତୁ ସମୂହକୁ ଆଇଲା ଆସିବୁ, ତୋ ଯେ ରୂପ ଦେଖିବ ସେ ଭେଟଣା ହେଇଯିବ। ବିଶ୍ୱରୂପ ଦେଖିଲା ମାନେ ଭେଟଣା ହେଇଯିବ।
ଆଚ୍ଛା।
ଆଉ ତାକୁ କିଏ ଦେଖିବ ନା, ସେ ଭେଟଣା ହେଇଯିବନି। ମୋର କ'ଣ ଦରକାର? ପୂଜା କରିବା ଲୋକ ପୂଜା କରୁଛି, ମୋର ସେଥିରେ ଯାଇ ଆସେ କ'ଣ? ମୋ ପାଖରେ ଆସିଲେ ବାପୁ ତୁ ପାଖେଇ ଯା, ମୁଁ ପୂଜା କରିଦେବି, ମୋ ବାଟରେ ମୁଁ ଯିବି। ତୋ ସାଙ୍ଗେ ମୋର ସମ୍ପର୍କ କିଛି ନାହିଁ, ତୁ ଡରିବୁ।
ତାହେଲେ ଯଦି ଯାହାର କିଛି ଇଚ୍ଛା ଥିବ ମାଆଙ୍କୁ କିଛି ଯଦି ମାଗିବା ପାଇଁ, ତାହେଲେ ଆପଣଙ୍କୁ କହିଲେ ଆପଣ ମାଆଙ୍କ ସହିତ ଡାଇରେକ୍ଟ।
ସିଏ ଦେବ, ସିଏ ଦେଲେ ମୁଁ ତୁମକୁ ଦେଇଦେବି। ସିଏ ମସ୍ତକରୁ ଫୁଲ ଗୋଟା ଫୋପାଡ଼ି ଦେବ, ମୁଁ ତୁମକୁ ଦେଇଦେବି। ସିଏ ଯେବେ ନ ଦେବ ମୁଁ କେଉଁଠୁ ଆଣିକି ଦେବି? ମୋର କର୍ତ୍ତବ୍ୟ ମୁଁ ଜଣେଇବି, ମୋ ପିଲାମାନେ ଆଇଛନ୍ତି, ତାକୁ କ'ଣ ଦେ। ସେ ଯେବେ ଦେବାର ଥିବ ଗଳ ଗଳ କରି ଗଳେଇଦେବ ମସ୍ତକରୁ, ଯେବେ ନ ଦେବାର ଥିବ ଗୋଟେ ଫୁଲ ଖସିବନି ନା ଗୋଟେ ତୁଳସୀ ଖସେଇବନି। ମୁଁ କହିବି ସେ ଦେଉନି, ମୁଁ କେଉଁଠୁ ଆଣିକି ଦେବି? ଆଉ ଜବରଦସ୍ତି ଭିଡ଼ିକି ଆଣିକି ଦେଲେ କିଛି କାମ ହେବନି।
ଆପଣ ତ ଦେଖିଲେ ମାଆଙ୍କର ଜଟ ଦିନକୁ ଦିନ ବଢ଼ି ଚାଲିଛି। ସେସବୁ ମାଆଙ୍କର ସାରଙ୍ଗ ଦେଇ ଠାକୁରାଣୀଙ୍କର ଆଶୀର୍ବାଦ। ମା ତାଙ୍କର ଜଟ ଦେଖାଉଛନ୍ତି। ହେ ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କ ଜଟକୁ ସେ ବାନ୍ଧୁଛନ୍ତି, କାହିଁକିନା ସେ ତଳକୁ ତଳ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେମିତି ସେ ବାନ୍ଧି ରଖୁଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ରହିଲା, ମାଆଙ୍କ ଯଦି ଠାକୁରାଣୀଙ୍କ ପାଖକୁ ଆସିବାକୁ ଚାହିଁବେ, ବାରଙ୍ଗର ସାରଙ୍ଗ ଦେଇ ଗ୍ରାମକୁ ଆସନ୍ତୁ ଆଉ ମା ଏଠିକାର ଠାକୁରାଣୀଙ୍କର ମାହାତ୍ମ୍ୟ ବିଷୟରେ ଟିକେ ଜାଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।